ହ୍ୟାଲୋ କବିତା ମ୍ୟାଡ଼ାମ୍, କେମିତି ଲାଗୁଛି ଏ ଜାଗାକୁ? ମୁଁ ତମ ପାଇଁ ତମ ପାଟିରେ ପଶୁନାହିଁ। କେମିତି ଲାଗୁଛି ତମକୁ ଏ ଜାଗାକୁ ଆଣିଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପବନ ବି ଦଉଛି।
ଆଉ?
ନଈକୂଳ ପବନଟା ପାଇବା ବହୁତ।
ତମ ଜୀବନରେ ବୁଲିଥିବ ଏମିତି ଜାଗା, ମାନୁଛ ତ?
ହଁ, ମାନୁଛି ଅବଶ୍ୟ। ସେମିତି କିଛି ନାହିଁ ଆମ କଟକ ସହର, କିନ୍ତୁ ମାନୁଛି, ବହୁତ ଗର୍ବିତ ମୁଁ ଏମିତି ସ୍ୱାମୀ ପାଇଛି।
ଏଭଳିଆ ସ୍ୱାମୀ ପାଇଁ ମାନୁଛ ତ? ଗର୍ବିତ?
ଆଉ ବହୁତ ଖୁସି ଲାଗୁଛି ପାଣି ଗରାକୁ ଦେଖିକି। ଚାରିଟା ଡଙ୍ଗା ଏଠି ଥୁଆ ହେଇଛି। ତ ଗୋଟେ ଡଙ୍ଗା ସେ ମଉସା ସିଆଡ଼ୁ ଅଧିକା ନେଇ ନେଇକି ଆସିଲେ, ସେଇଠି ତାଙ୍କ କୂଳରେ ଲଗେଇଲେ।
ହଁ ହଁ
ଯଦି ପାଣି ବେଶୀ ନଥାନ୍ତା, ଏତେ ନର୍ମାଲ ଥାନ୍ତା, ମୁଁ ଚେଷ୍ଟା ନାଇଁ, ବସିବାକୁ ଚେଷ୍ଟା କରିଥାନ୍ତି।
ହଁ, ହଁ। ତୁ ଡେଇଁ ପଡ଼ନ୍ତୁ ଯାଇକି। ବସିବାକୁ?
କିନ୍ତୁ ସେ ବସେଇବେନି।
ତୁ ଯାହା ଭଳିଆ ହେଇଛୁ, ସେ ଡଙ୍ଗା ଭାଙ୍ଗିଯିବ ରେ।
ସେଇଥିପାଇଁ ତ ମୁଁ ବସିବାକୁ ଚାହୁଁନି।
ଦେଖିଲୁ ମନ୍ଦିର ପଛରେ ମନ୍ଦିର, ତୋ ଭାଗ୍ୟ ଜଳୁଛି ରେ ମା। ହେଲା, ତୋତେ ପବନ ଖୋଇବାକୁ ମୁଁ ଖାସ କରି ନେଇକି ଆଇଛି। ଚା ପିଇ ନା, ଆଜି ପବନ ପିଇ ଏଠି ଆ କରିଦେ।
ବହୁତ ବହୁତ ବଢ଼ିଆ ଲାଗୁଛି ପବନ ବସି।
ବହୁତ ବଢ଼ିଆ ଲାଗୁଛି। ନଈ କୂଳ ସେପଟ ମଝିରୁ ପବନ ଆଉଛି ଯେ ଆସି ତୋ ଦେହରେ ମାଡ଼ ହେଇଯାଉଛି।
ସତ କଥା।
ସେ ମାଡ଼ ହେଇଗଲା ବେଳେ ତୋତେ କ'ଣ ଅନୁତାପ ହେଉଛି?
ନିଦଟା ଲାଗୁଛି।
ହେଁ, ନିଦ ମାଡ଼ୁଛି? ଆବେ, ତୋତେ ସର ମାଡ଼ୁ ନାହିଁ, ତୋତେ ନିଦ ମାଡ଼ୁଛି? ଆରେ ପୁଅ, ତୋ ମାମାକୁ ନିଦ ମାଡ଼ୁଛି।
ରାସ୍ତା।